ଶ୍ରୀରାମ ଟିଭି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମଚନ୍ଦ୍ର ପ୍ରଭୁ କି। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଶ୍ରୀରାମ ଟିଭି। ଶ୍ରୀରାମ ଟିଭି ଓଡ଼ିଶାର ବିଭିନ୍ନ ପରମ୍ପରା ସଂସ୍କୃତି ସମ୍ପନ୍ନ କାର୍ଯ୍ୟକ୍ରମକୁ ଆପଣମାନଙ୍କ ସାମ୍ନାରେ ପରସି ଦେବା ପାଇଁ ସବୁବେଳେ ଚେଷ୍ଟା କରିଛି। ଏଇ ଯେମିତି ସଂସ୍କୃତିର ଧରୋହର ଓଡ଼ିଶା, ସବୁଆଡ଼େ, ସବୁ ଦେଶରେ, ସବୁ ସାରା ବିଶ୍ୱରେ ଜାଣିଛନ୍ତି ଓଡ଼ିଶା ଭାରତ ମଧ୍ୟରେ ଏକ ବାଣିଜ୍ୟ ସମ୍ପନ୍ନ ରାଜ୍ୟ, ଯାହାର ପ୍ରମାଣ ବାଲିଯାତ୍ରା। ସେତେବେଳେ ବି ନୌକା ଯୋଗେ ସାଧବମାନେ ବାଲି, ଜାଭା, ବର୍ଣ୍ଣିଓ ଦ୍ୱୀପ ଆଦି ଯାଇକରି ବ୍ୟବସାୟ କରୁଥିଲେ, ବଣିଜ୍ୟ କରୁଥିଲେ, ଯାହାର ପରମ୍ପରାକୁ ରକ୍ଷା କରିବା ପାଇଁ, ସ୍ମୃତିକୁ ରକ୍ଷା କରିବା ପାଇଁ ଆଜି ବି ଓଡ଼ିଶାର ନାଗରିକମାନେ, ଆଜି ବି ଓଡ଼ିଆ ଭାଇ ଭଉଣୀମାନେ ବାଲିଯାତ୍ରା ପାଳନ କରନ୍ତି। ବୋଇତ ବନ୍ଦାଣ ଆମ ସଂସ୍କୃତି ସହିତ ମିଶିକି ରହିଛି। କାର୍ତ୍ତିକ ମାସ ଧର୍ମ ମାସ, ଜଗନ୍ନାଥ ପ୍ରଭୁ ରାଧା ଦାମୋଦରଙ୍କର ଉପାସନାର ମାସ। ସେଇ ମାସ ଭିତରେ ନିରାମିଷ ପାନ କରି, ହବିଷ ପାନ କରି, ଜଗନ୍ନାଥ ଭଜନ କରି, କୀର୍ତ୍ତନ କରି ଭକ୍ତମାନେ ନିଜକୁ ପ୍ରଭୁଙ୍କ ଚରଣରେ ସମର୍ପି ଦେଉଥିବା ବେଳେ ଡଙ୍ଗି ଭସେଇବା କାମ, ବୋଇତ ବନ୍ଦାଣ କାମ ଏବେ ବି ଭୁଲି ନାହାନ୍ତି। ଦେଖନ୍ତୁ, କେନ୍ଦ୍ରାପଡ଼ାରେ ମଧ୍ୟ ସେଇ ପରମ୍ପରାକୁ ଶ୍ରୀରାମ ଟିଭି ମାଧ୍ୟମରେ ଆପଣଙ୍କୁ ଆମେ ଦେଖାଇବାକୁ ଚାହୁଁଛୁ। ଶ୍ରୀରାମ ସେନା ତିନିମୁହାଣୀ ରାମ ମନ୍ଦିରର ସଦସ୍ୟ ବନ୍ଧୁମାନେ, ସଭାପତି ବାବୁଲି ଭାଇ ଏବଂ ସ୍ଥାନୀୟ ବହୁ ନେତୃତ୍ୱ, ବହୁ ଯୁବବର୍ଗ ଉତ୍ସର୍ଗୀକୃତ ଭାବରେ ଇଏ ମହୋତ୍ସବକୁ ପାଳନ କରୁଛନ୍ତି। ସେମିତି ସେଇଦିନର ସ୍ମୃତିକୁ ମନେ ପକାଇବା ପାଇଁ ସାଧବ ବୋହୂ ସାଜିଛନ୍ତି, ମାଆମାନେ ଭାଇମାନେ ଆସିଛନ୍ତି, ସାଧବ ହେଇଛନ୍ତି, ବନ୍ଦାପନା ହେଉଛି, ଫିତା କଟା ହେଉଛି, ବୋଇତରେ ବସି ସେଇ ସ୍ମୃତିକୁ ମନେ ପକାଇବା ପାଇଁ, ପରପିଢ଼ିକୁ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ ବୋଇତ ବନ୍ଦାଣ ଉତ୍ସବ। ଗୁଲନଗର ଗ୍ରାମର ତୁଠରୁ ସରପଞ୍ଚ ମହୋଦୟ ଏବଂ ସ୍ଥାନୀୟ ନେତୃତ୍ୱ ସମସ୍ତେ ମିଶି ଗୁଲନଗରର ଗୋବରୀ ଘାଟ, ଗୋବରୀ ତୁଠରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ବୋଇତ ବନ୍ଦାଣ ହେଉଛି ଏବଂ ସାଧବ ପୁଅମାନଙ୍କୁ ବନ୍ଦେଇ ସେମାନଙ୍କୁ ବୋଇତରେ ସଜେଇ ବସେଇ ଏମିତି ବିଦା କରନ୍ତି ବାଣିଜ୍ୟ ପାଇଁ, ସେଇ ପରମ୍ପରାକୁ ରକ୍ଷା କରିବାର ଯେଉଁ ବ୍ୟବସ୍ଥା ହେଇଛି ତାକୁ ଆପଣ ଭିଜୁଆଲ ଭିତରେ ଦେଖୁଛନ୍ତି ଶ୍ରୀରାମ ଟିଭି ମାଧ୍ୟମରେ। ଏବଂ ଏଇ ଯାତ୍ରା କିଛି ବାଟ ଗୋବରୀ ନଦୀରେ ଚାଲିବ, କେବଳ ସେଇ ସ୍ମୃତିକୁ ରକ୍ଷା କରିବା ପାଇଁ, ସେ ପରମ୍ପରାକୁ ଦେଖାଇବା ପାଇଁ, ପରପିଢ଼ିକୁ ସେ କଥା ଜଣାଇବା ପାଇଁ। ହଁ ବନ୍ଧୁ, ଆପଣମାନଙ୍କୁ ଯଦି କାର୍ଯ୍ୟକ୍ରମଟି ଭଲ ଲାଗୁଛି, ହୃଦୟକୁ ଛୁଉଁଛି, ନିଶ୍ଚୟ ଅନୁରୋଧ କରିବି ଜୟ ଶ୍ରୀରାମ କୁହନ୍ତୁ ଆଉ ଶ୍ରୀରାମ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କାହିଁକିନା ଆମେ ଆପଣଙ୍କ ସାଥିରେ ଥିଲୁ, ଅଛୁ ଆଉ ରହିବୁ। ଆଉ କେବଳ ଆପଣଙ୍କ ଭଲ ପାଇବା ଦରକାର। ଏହି କାର୍ଯ୍ୟକ୍ରମ ଚାଲିବ ତ୍ରିବାଙ୍କେଶ୍ୱର ମହାଦେବଙ୍କ ମନ୍ଦିର ପର୍ଯ୍ୟନ୍ତ ଏବଂ ସେଇଠୁ ଫେରିବ ଦୁଇ କୂଳରେ, ନଦୀର ଦୁଇ ପଠାରେ। ବହୁ ଭକ୍ତ, ବହୁ ଦର୍ଶକ, ବହୁ ଓଡ଼ିଆ ଭାଇ ଭଉଣୀ, ବହୁ ସଂସ୍କୃତି ପ୍ରେମୀ ଏ ମହୋତ୍ସବକୁ, ଏ ଉତ୍ସବକୁ, ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଉପଭୋଗ କରୁଛନ୍ତି, ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ତାଳି ମାରୁଛନ୍ତି ଏବଂ ମନେ ପକାଉଛନ୍ତି, ଧନ୍ୟ ଆମ ଓଡ଼ିଆ ପୁଅ, ଧନ୍ୟ ଆମ ସାଧବ ପୁଅ, ଧନ୍ୟ ଆମ ବୋଇତ ବନ୍ଦାଣ। ତେଣୁ ମୁଁ ଅନୁରୋଧ କରିବି ଆଉ ଥରେ ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀରାମ।